ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ଗ୍ରାମ ପଞ୍ଚାୟତର ଛବାଟିଆ ଗ୍ରାମରେ ଚାଞ୍ଚଲ୍ୟ। ବିଳମ୍ୱିତ ରାତ୍ରିରେ ଆସିଲେ ମୁଖା ପିନ୍ଧା କିଛି ଦୁର୍ବୃତ୍ତ। କେହି କିଛି ବୁଝିବା ପୂର୍ବରୁ ଘରେ ପଶିଲେ, ଅତର୍କିତ ଆକ୍ରମଣ କଲେ ଏବଂ କିଛି ବୁଝିବା ଆଗରୁ ମାଡ଼ ମାରି ମୁହଁରେ କପଡ଼ା ବାନ୍ଧି ଫିଙ୍ଗିଦେବା ସହ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ କ'ଣ ଥିଲା ସେ ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମୋର ବି ଯେତେବେଳେ ଆଖି ବନ୍ଦ ହେଲା, ମୋର ପୁଅ କଥା ମୋର ସରିଗଲା। ଗୋଟେ ଧକ୍କା ମାରିଲେ, ମୁଁ ଆସି ପଡ଼ିଲି। ମୋ ସାନ ପୁଅକୁ ଦେଖିକି ମୋ ହୋସ ଆଜ୍ଞା ଯାଇକି ପଡ଼ିଗଲା।
ଜଣ ଆସିଥିଲେ?
ସେ 6 ଜଣ ଆଗ ଆସିଥିଲେ।
କେତେ ରାତି ହେବ ଆସିଥିଲେ?
ରାତି ଆଗେ ଗୋଟେ ରାତି।
ଏପ୍ରିଲ 18 ତାରିଖ, ସମୟ ରାତି ପ୍ରାୟ 1। କବାଟ ବାଡ଼େଇବାର ଶବ୍ଦ ହେଲା।
ମୁଁ ସାଙ୍ଗେ ସାଙ୍ଗେ କବାଟ ଖୋଲିଦେଲି। କବାଟ ଖୋଲିଦେଲା ଯେ
ଆଉ କବାଟ ଖୋଲିଲା ବେଳକୁ ଘରେ ପଶିଲେ ମୁଖା ପିନ୍ଧା 6 ଜଣ ଦୁର୍ବୃତ୍ତ। ହାତରେ ତାଙ୍କର ବନ୍ଧୁକ ଥିଲା ଏବଂ କବାଟ ଖୋଲିଥିବା ଘରର ମୁଖିଆ ଗୁଣନିଧି ସ୍ୱାଇଁଙ୍କୁ ଏକ ଧକ୍କା ମାରିଥିଲେ ଦୁର୍ବୃତ୍ତ। ସେ ତଳେ ପଡ଼ିଯାଇଥିବା ପରେ ଘର ଭିତରେ ପଶି ଗୁଣନିଧି ସ୍ୱାଇଁଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ଗୋଡ଼ ହାତ ବାନ୍ଧି ଦେଇଥିଲେ ଦୁର୍ବୃତ୍ତ। ପାଟିରେ ଗଜ କନା ପୂରାଇ ଦେଇଥିଲେ। ବେକକୁ ମଧ୍ୟ ରସିରେ ବାନ୍ଧି ଘର ବାହାରେ ଫିଙ୍ଗି ଦେଇଥିଲେ। ଆଉ ତାପରେ ଘରେ ଲଗାଇ ଦେଇଥିଲେ ନିଆଁ। ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଦେଖି ଗୁଣନିଧି ସ୍ୱାଇଁ ସାଇ ପଡ଼ୋଶୀ ଏବଂ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଧାଇଁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ସେଠାରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଲା? ପୂର୍ବ ଶତ୍ରୁତାରୁ ଏଭଳି ହୋଇଥାଇପାରେ ବୋଲି ସମ୍ପର୍କୀୟ କହିଛନ୍ତି।
ଲାଇନ୍ କଟିଗଲା, ଗରମ ହେଲା, ମୁଁ ପାସ୍ ବସିବାକୁ ଉଠିଲି। ଉଠିଲା ବେଳେ ମୁଁ ଦେଖିଲା ଆସି ନିଆଁ ହୁତୁ ହୁତୁ ହେଇ ଜଳୁଛି। କେତେଟା ଲୋକ ବି ଗଣିପାରିନି, ଲୋକ ମୋତେ ଦେଖାଗଲେ। ମୁଁ ତ ଭୟ ପାଇଲା, ମୁଁ ପଳେଇଲି ଗାଁକୁ। ଅନ୍ଧାର ହେଇଛି, ଗାଁରେ ସବୁ ଇଏ ମୁଣ୍ଡେ କିଏ କେମିତି ବୁଲୁଥିଲେ। ମୁଁ କହିଲି, ଆରେ ଘର ପୋଡ଼ିଗଲା, କଥା କହିପାରୁନି, ଆରେ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଗାଁକୁ ଡାକି ଡାକି ଘର ଯାଏଁ ପଳେଇଲି। ଆଉ ଲୋକମାନେ ଗାଁ କେମିତି ଉଠିକିରି ଆସିକି ଏଠି ଜୁଟିଲେ। ମୁଁ ତ ମୋ ମୁଣ୍ଡ କ'ଣ ହେଲା, ମୁଁ ଶୋଇଲି ଏତିକି ଡାକି ଦେଇକିରି। ଆଉ ମୁଁ ଏ ଜାଗାକୁ ଆସିନି, ମୁଁ ତ ସେଇଠି ସେଇ ଘରେ ଶୋଇଥିଲି। ଦେଖିଲା ଆଜି ନିଆଁ ଜଳୁଛି ଏଠି। ଆଉ
ସେଇଟା 1:05ରୁ 10 ରାତି ଭିତରେ ଲାଇନ୍ ଜଷ୍ଟ କଟିଗଲା। ତେଣୁକରି ଗାଁରେ ଉଠିଲା ଆସିକି ହୋ ହଲ୍ଲା ପଡ଼ିଛି। ତେଣୁକରି କ'ଣ ନା କିଛି ଦୁର୍ବୃତ୍ତ ଆସିକିରି ଆମ ଗ୍ରାମରେ ଗୋଟେ ଭାଇ ଜଣେ ସେ ଗାଁ ମୁଣ୍ଡେ ଘର କରିଛନ୍ତି, ସେଠି ଆସି ନିଆଁ ଲଗେଇ ଦେଇଛନ୍ତି। ଆଉ ଏତିକି ଖବର ପାଇ ଆମେ ଯେତେବେଳେ ସମସ୍ତେ ଦୌଡ଼ିକି ଆସିଲୁ, ଆସିକି ଦେଖିବା ଅବସ୍ଥାରେ ତାଙ୍କ ମା ଆଉ ତାଙ୍କ ପୁଅ ଗୋଡ଼ ହାତ ବେକରେ ରସି, ପାଟିରେ ଗଜ କପଡ଼ା ପକେଇକିରି ବାନ୍ଧିକି ଫୋପାଡ଼ି ଦେଇଥିଲେ। ଜଷ୍ଟ ଆମେ ଆସି ପହଞ୍ଚିକିରି ଖୋଲିଲୁ। ଆଉ ଯେଉଁ ଖୋଲିଲୁ, ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ସେ ପିଲାର। ଆମେ ଯଦି ଟିକେ ଡେରି କରିଥାନ୍ତୁ, ସେ ବି ମରିଯାଇଥାନ୍ତା।
ସୂଚନା ମୁତାବକ, ଗୁଣନିଧିଙ୍କ ପୁଅ ଚାକିରି ପାଇଁ କିଛି ଟଙ୍କା ଦେଇଥିଲେ ଏବଂ ତାଙ୍କର ଚାକିରି ହୋଇନଥିଲା ଏବଂ ସେ ଟଙ୍କା ଫେରସ୍ତ ମାଗିବାରୁ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ତେବେ ଗୁଣନିଧିଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ହାତଗୋଡ଼ ବନ୍ଧା ଅବସ୍ଥାର ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛବାଟିଆ ଗାଁର। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଇନଭେଷ୍ଟିଗେସନ ସାରି ଚୁପ୍ ହୋଇ ବସିଯାଇଛି। ଏଯାବତ୍ ନା କାହାକୁ ଧରିପାରିଛି, ନା ପରିବାର ଲୋକଙ୍କୁ ନ୍ୟାୟ ମିଳିପାରିଛି। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଘଟଣାର ମାତ୍ର 5 ଦିନ ପୂର୍ବରୁ ଆଉ ଏକ ଆକ୍ରମଣ କରାଯାଇଥିଲା ଏବଂ ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବାର 5 ଦିନ ପରେ ବିଳମ୍ବିତ ରାତିରେ ଘରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯାହାର ଛାତିଥରା ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଏଭଳି ଘଟଣା ପରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପୋଲିସ ସଠିକ ତଦନ୍ତ କଲେ କିଏ ଏବଂ କାହିଁକି ଏଭଳି ଘଟଣା ଭିଆଇଥିଲା, ତା ଉପରୁ ପରଦା ହଟିପାରନ୍ତା।
ସାର୍, ସେଦିନ ହେଉଛି ରାତି 1ରୁ 2ଟା ଭିତରେ, ତା ଭିତରେ ସବୁ ଯାକ ଦୁର୍ବୃତ୍ତ ଯେଉଁ ନିଆଁ ଲଗେଇ ଦେଇଥିଲେ ଘରେ। ହେଲେ ଆ ଦେହରେ ମୋ ଭାଇର ମୁଁ ଲାଗୁଛି ପୂର୍ବ ଶତ୍ରୁତା ଅଛି, ଏଥିରେ ବହୁତ କିଛି ଅଛି ପୂର୍ବ ଶତ୍ରୁତା। ଯେଉଁମାନେ ଅଛନ୍ତି ସେମାନେ ହିଁ, ମୋର ସନ୍ଦେହ ଯେ ସେଇମାନେ ଲଗେଇଛନ୍ତି ଲୋକ ଲଗେଇକି। ଯେଉଁ 6 ଜଣ ଲୋକ ଆଜି କହୁଛନ୍ତି ହେଉଛି 6 ଜଣ ଲୋକ ଲଗେଇଛନ୍ତି, ସେଇମାନଙ୍କ ତରଫରୁ ଆମେ ପୋଲିସର ବି ଦ୍ୱାରସ୍ଥ ହେଇଛୁ।
ଥାନାରେ ଏଫଆଇଆର୍ ଦେଇଥିଲୁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିଯାଇଛନ୍ତି, ହେଲେ ତାର କୌଣସି ଫଳାଫଳ ଏପର୍ଯ୍ୟନ୍ତ ମିଳିନାହିଁ ଆଜ୍ଞା। ବୁଝିକି ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ରିପୋର୍ଟ ଦେବୁ। ଏପର୍ଯ୍ୟନ୍ତ ଆମେ ମରିବୁ ନା ବଞ୍ଚିବୁ, ଆମକୁ ନ୍ୟାୟ ଦରକାର। ଭାଇ ବୋଉ ବହୁତ ସିରିୟସ୍ ଅଛନ୍ତି, ଆଜି ଯାଇଛନ୍ତି ମେଡ଼ିକାଲ ତାଙ୍କର CT scan କରିବା ପାଇଁ।
କେଉଁ ମେଡ଼ିକାଲ ଯାଇଛନ୍ତି?
6 ନମ୍ବର ଆଜ୍ଞା ଯାଇଛନ୍ତି।
ଯେଉଁମାନେ ଆସିଥିଲେ ସେମାନେ କାହାକୁ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଜାଣିନାହୁଁ ଆଜ୍ଞା।
ଏମିତି ଗୋଟେ କରିବାର କ'ଣ କାରଣ ଥାଇପାରେ?
ଆଜ୍ଞା, ପୂର୍ବ ଶତ୍ରୁତା, ପୂର୍ବ ଶତ୍ରୁତା। ଏଥିରେ ପୂର୍ବରୁ ଗୋଟେ ଆଟାକ୍ କରାଯାଇଥିଲା ପିପିଲିରେ 5 ଦିନ, ଘରର ନିଆଁ ଲାଗିବାର 5 ଦିନ ପୂର୍ବରୁ ଗୋଟେ ଆଟାକ୍ କରାଯାଇଥିଲା। ପିପିଲି ଥାନାରେ ବି କେସ୍ କରିଥିଲୁ। କେସ୍ କରିବା ଭିତରେ ସେ କଥା ବି ଆମକୁ ଦେଇଛନ୍ତି, ମାନେ ଏଫଆଇଆର୍ କପିଟା ବି ଦେଇଛନ୍ତି। ଏପର୍ଯ୍ୟନ୍ତ ସେ କିଛି ବି ଆକ୍ସନ୍ ନେଇନାହାନ୍ତି।
କବଟ ଆସିକି ବାଡ଼େଇଲେ, କବଟ ବାଡ଼େଇଲେ। ମୁଁ ସେଇଠୁ କବଟ ବାଡ଼େଇଲାଣି ବୋଲି ମୁଁ ସେ କବଟ ଖୋଲିଲି। କବଟ ଖୋଲିଦେଲା ଆସିକି ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିକି ବାହାରକୁ ବାହାର କରିଦେଲେ। ଗୋଟେ ଧକ୍କା ମାରିଲେ, ମୁଁ ଆସିକି ପଡ଼ିଲି। ତାପରେ କହିଲା, ଆରେ ବୁଢ଼ା, ମୁଁ ସେଇଠୁ ଦୌଡ଼ି ଏଇଠି ଆସିକି ଛିଡ଼ା ହେଇଛି। କହିଲା, ଆରେ ବୁଢ଼ାକୁ ବାନ୍ଧି ଦିଅ, ବାନ୍ଧି ବୁଢ଼ା କୁଆଡ଼େ ପଳେଇବ। ମୋତେ ଆଉ ଗୋଟେ ଧକ୍କା ମାରିଲେ, ସେ ନଡ଼ା ଗଦାଟି ଗଦାଟି ପଡ଼ିଲି। ଘର ପଡ଼ିବା ଭିତରେ ମୋ ସବୁ ସାନ ପୁଅକୁ ଆଜ୍ଞା ସେ ଘର ଭିତରେ ପଶିକି ଭିଡ଼ି ଆଇଲେ। ଭିଡ଼ି ଯେତେବେଳେ ଧକ୍କାଟା ମାରିଲେ, ତାଙ୍କ ହାତରେ ଦେଖିଲି ଖଣ୍ଡେ ଖଣ୍ଡେ ଛୁରୀ, ବନ୍ଧୁକ ଥାଇ, ବନ୍ଦୁକ ଥାଇ। ସେଇଠୁ ମୁଁ ଦେଖିକି ମୋ ହୋସ ଆଜ୍ଞା ସେଠି ପଡ଼ି ନାଇଁ ଆଜ୍ଞା, ଚିହ୍ନିନି। ମୁହଁରେ ସବୁ କପଡ଼ା ବୁଡ଼ିଆ ବୁଡ଼ି ସବୁ କିଛି କରିଦେଇଛି, ତମେ ଚିହ୍ନି ପାରିବ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଟିଏନ୍କେ ଲାଇଭ୍।